ଅମିତ ଶାହ ପାଇପ୍ ମିସ୍ତ୍ରୀ, ତା ଗାଁକୁ ଯାଇଛି ମୁଁ ଗୁଜୁରାଟରେ। ପାଇପ୍ କଣ୍ଟ୍ରାକ୍ଟର, ସେ ଗୋଟେ ପେଟି ପାଇପ୍ କଣ୍ଟ୍ରାକ୍ଟର। ଆଉ ତାଙ୍କ ବିଷୟରେ ତମେ କ'ଣ କହୁଛ? ଭାଗ୍ୟ ହୋମ୍ ମିନିଷ୍ଟର ରେଡି ଅଛି ମୁଁ ଝାଡ଼ପଡ଼ା ଜେଲ୍ ଯିବା ପାଇଁ। ଗଣତନ୍ତ୍ର ପଦ୍ଧତିରେ ପ୍ରକୃତ ତଥ୍ୟ କହିବ, ଜେଲ୍ ଗଲେ ଯିବା। 7 ଥର କରିଥିବା କ'ଣ? ଇଏ ଗୋଟେ ଗଣତନ୍ତ୍ରରେ ଆରେଷ୍ଟ କରିବା, ଛାଡ଼ିବା, ନବା ଦବା ଏଇ ଗୋଟେ ଅଙ୍ଗ।
କଂଗ୍ରେସ ବିଜେପି ଡରିଗଲା ନା କଣ?
ଆଉ ଡରିବନି? ଅମିତ ଶାହ ମହା ମୋଷ୍ଟ କରପ୍ଟ ଲୋକ, କ୍ରିମିନାଲ ଲୋକ, ଜେଲ୍ କଟେଇକି ଆସିଛନ୍ତି ନା। ନାରୀ ନରହତ୍ୟା, ଟ୍ରେନ୍ ଦଙ୍ଗା ତାଙ୍କ ନାଁ ଅଛି। ଯାହା ହଉ, ତାଙ୍କ ଭାଗ୍ୟ ଭଲ, ଭାରତବର୍ଷର ହୋମ୍ ମିନିଷ୍ଟର ଆସୁଛନ୍ତି। ପିଲା ତାଙ୍କର ସତ୍ୟତା ଲୋକଲୋଚନକୁ ଆଣିଲେ ପ୍ରୋଟେଷ୍ଟ କରିବା ପାଇଁ, ତାକୁ ଆରେଷ୍ଟ କରିଦେଲେ। କିଛି ବଡ଼ କଥା ନୁହଁ। ହଁ, କରିଦେଲେ, କରିବେ, ଶାସନ ତାଙ୍କର, ଯାହାକୁ ମନ ତାକୁ ଚାହିଁବେ। ଆମକୁ ବି ଚାହିଁଲେ ନେଇଯାଇପାରିବେ।
ଆପଣ ଶାହକୁ ଦେଖା କରିବେ ଯୋଉ?
ମୁଁ କାହିଁ ଦେଖା କରିବି? କ'ଣ ଦରକାର? ନାଇଁ, ମୁଁ ଭଦ୍ରଲୋକକୁ ଦେଖା କରେ। ତାଙ୍କର ଯଦି ଗଡ଼କରି ଆସିବେ, ମୁଁ ଦେଖା କରିବି। ସେଟା ପ୍ରାଇମ୍ ମାନେ ଯାହା କୁହାଯାଏ ଜେଣ୍ଟଲମ୍ୟାନ୍।
ଅମିତ ଶାହ କଣ ଭଦ୍ର ନୁହଁ?
ହଁ, ଆମେ ସବୁ ଷ୍ଟୁଡେଣ୍ଟ କ୍ୟାରିୟରରୁ ଯାଇଛୁ, ଆମେ ଇଆଡ଼ୁ ସିଆଡ଼ୁ ଆସିନୁ। ଫେରେ ବିଜେପି କଲେଜ ଭଳିଆ କଲେଜରୁ ଯାଇଛୁ, ତଳୁ ଚେୟାରମ୍ୟାନରୁ ଯାଇଛୁ।
ଅମିତ ଶାହ ୱେଲ୍ ଏଜୁକେଟେଡ୍, ଆପଣ ତାଙ୍କୁ
ଏ କି ଏଜୁକେଟେଡ୍? ପାଇପ୍ ମିସ୍ତ୍ରୀ ସେ।
କିଏ?
ଏ ଅମିତ ଶାହ ପାଇପ୍ ମିସ୍ତ୍ରୀ, ତା ଗାଁକୁ ଯାଇଛି ମୁଁ ଗୁଜୁରାଟରେ। ପାଇପ୍ କଣ୍ଟ୍ରାକ୍ଟର, ସେ ଗୋଟେ ପେଟି ପାଇପ୍ କଣ୍ଟ୍ରାକ୍ଟର। ଆଉ ତାଙ୍କ ବିଷୟରେ ତମେ କ'ଣ କହୁଛ? ଭାଗ୍ୟ ହୋମ୍ ମିନିଷ୍ଟର ମୋଦି ଚା ଫେଟୁଥିଲେ, ଭାଗ୍ୟ ଭାରତର ପ୍ରଧାନମନ୍ତ୍ରୀ। ତେଣୁ କହିହେବନି କାହା ଭାଗ୍ୟରେ କେତେବେଳେ।
ମୋହନ ମାଝୀ?
ମୋହନ ବାବୁ ମୋର ଗୋଟେ ସାନ ଭାଇ, ଶିକ୍ଷକ ଥିଲେ, ଭଲ ଲୋକଟିଏ, ଧୀରସ୍ଥିର ଲୋକ। ଭାଗ୍ୟ ବୋଲି ଭାଗ୍ୟ ଜଗନ୍ନାଥ ପୁରେଇ ଦେଇଛନ୍ତି ତାର ଭାଗ୍ୟ ଏକଦମ ତଳୁ ଯେ ଉପର ପର୍ଯ୍ୟନ୍ତ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭଦ୍ର ଲୋକ, କିନ୍ତୁ ଖରାପ ନୁହଁ। ସେ ଯିଏ ଯାହା ଭାବୁଛି, ମୋର ଗୋଟେ ସତ କହିବା ହବି, କିନ୍ତୁ କାମକୁ ନୁହଁ।
ଯେ ଏତେ ସତ କହୁଛନ୍ତି, ଆପଣଙ୍କ କିଛି ବିପଦ ନାହିଁ?
କାମକୁ ନୁହଁ।
ଆପଣ ଅମିତ ଶାହକୁ ନେଇ ଏମିତି କହୁଛନ୍ତି, ଆପଣଙ୍କର କିଛି ବିପଦ ନାହିଁ?
ରେଡି ଅଛି ମୁଁ ଝାଡ଼ପଡ଼ା ଜେଲ୍ ଯିବା ପାଇଁ। ଗଣତନ୍ତ୍ର ପଦ୍ଧତିରେ ପ୍ରକୃତ ତଥ୍ୟ କହିବ, ଜେଲ୍ ଗଲେ ଯିବା। 7 ଥର ମୁଁ ଚୋରି କରି ଯାଇନି, ରେପ୍ କରି ଯାଇନି କି କୌଣସି ଗଣ୍ଡଗୋଳ କରି ଯାଇନି। ଦରଦାମ ଉପରେ, ବେକାର ସମସ୍ୟା ଉପରେ, ଧାନ ବିକ୍ରି ଉପରେ, ଲୋକଙ୍କ ପ୍ରୋବ୍ଲେମ ଉପରୁ ଜେଲ୍ ଯାଇଛୁ, ଆଇଛୁ। ମୋ ସାଥିରେ ରାମରଥ ଯାଇଛନ୍ତି, ମୋ ସାଥିରେ ନିରଞ୍ଜନ ପଟ୍ଟନାୟକ ଯାଇଛନ୍ତି, ମୋ ସାଥିରେ ଜୟଦେବ ଜେନା ଯାଇଛନ୍ତି, ବହୁ ନେତା ଯାଇଛନ୍ତି ମୋ ସାଥିରେ, ରାତିରେ ଯାପନ କରିଛନ୍ତି। କିଛି ଆମର ସେଟା ହାବିଟ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।